ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 5A କରିବା। ମୁଖ୍ୟତଃ ଏଇ ପଞ୍ଚମ ଅଧ୍ୟାୟଟି ସୂଚକ ତତ୍ତ୍ୱ ଉପରେ ପର୍ଯ୍ୟବେସିତ ବା ଘାତ ତତ୍ତ୍ୱ ଉପରେ ପର୍ଯ୍ୟବେସିତ। ଅନୁଶୀଳନୀଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଅନୁଶୀଳନୀ 5Aକୁ। ପ୍ରଥମେ ଏହାର ବେସିକ୍ ଜିନିଷ ଗୁଡ଼ିକ ଟିକେ ଜାଣିନେବା, ତାପରେ ଅନୁଶୀଳନୀଟିକୁ ଆରମ୍ଭ କରିବା। ଆମେ ଯେତେବେଳେ ଦେଖ ଯେକୌଣସି ସଂଖ୍ୟା ଗୋଟେ ଗୁଣିବା, ଦୁଇଟି ତିନିଟି ଗୋଟିଏ ସଂଖ୍ୟାକୁ ବାରମ୍ବାର ଗୁଣିବା, ମନେକର 5 ଗୁଣନ 5 ଗୁଣନ 5 ଗୁଣନ 5, ଆମେ ଚାରିଥର 5କୁ ଗୁଣିବା। ଯେକୌଣସି ସଂଖ୍ୟାକୁ ଯଦି ବାରମ୍ବାର ଗୋଟିଏ ସଂଖ୍ୟାକୁ ଗୁଣାଯାଏ, ଗୁଣିବା ଯାହା, 5ଟା କେତେ ଥର ଗୁଣା ହେଇଛି ନା ଚାରିଥର, ତେଣୁ 5ର ପାୱାର 4 ଲେଖିବା ସେଇଆ। ତେଣୁ ଏଠି ଆମର କ'ଣ ହେଲା ନା 5କୁ ଚାରିଥର ଗୁଣିବା ଯାହା, 5ର ପାୱାର 4 ଲେଖିବା। ଏଠି ଆମର ଏଇଟା ହେଉଛି କ'ଣ କହନ୍ତି ନା ଆଧାର। କ'ଣ କହନ୍ତି? ଆଧାର। ଏଇଟାକୁ କ'ଣ କହନ୍ତି ନା ଘାତ। ଯେତେ ଥର ଗୁଣା ହେଇଛି, ଯେତେ ଥର ଗୁଣା ହେଇଛି ସେଇଟା ହେଲା ଘାତ, ଆଉ ଯାହାକୁ ଗୁଣା ହେଇଛି ସେଇଟା ହେଲା ଆଧାର। ଏଇଟାକୁ ଆଧାର କହନ୍ତି, ଏଇଟାକୁ ଘାତ କହନ୍ତି। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା, ଦେଖିବା। ମନେକର ଗୋଟେ ମାଇନସ୍ ସଂଖ୍ୟାକୁ ନେବା, -3। ମନେକର -3 ନେବା, -3 ଗୁଣନ -3 ଗୁଣନ -3 ଗୁଣନ -3 ଗୁଣନ -3। ଇଏ କେତେ ଥର ଗୁଣା ହେଇଛି ନା ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। ଯଦି ଗୋଟେ ମାଇନସ୍ ସଂଖ୍ୟା ପାଞ୍ଚ ଥର ବା ଅଯୁଗ୍ମ ଥର ଗୁଣାଯାଏ, ଏଇଟା 5ଟା ଗୋଟେ ଅଯୁଗ୍ମ ସଂଖ୍ୟା, 4 ହେଇଥିଲେ ଗୋଟେ ଯୁଗ୍ମ ସଂଖ୍ୟା ହେଇଥାନ୍ତା। ତେଣୁ ତାର ଉତ୍ତରରେ ସବୁବେଳେ ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି, ତେଣୁ ତା ଉତ୍ତରରେ କ'ଣ ଆସିବ? ସବୁବେଳେ ମାଇନସ୍ରେ ଉତ୍ତର ଆସିବ। 3 3 9, 3 27, 3 ଯାହା ହେବ ତାପରେ ସବୁବେଳେ କିନ୍ତୁ ଉତ୍ତର କେଉଁଥିରେ ଆସିବ? ମାଇନସ୍ରେ ଉତ୍ତର ଆସିବ। ଯଦି ଯୁଗ୍ମ ସଂଖ୍ୟା ହେଇଥାନ୍ତା, ଗୋଟେ ଚାରିଟା 4 ଥାନ୍ତା, ତାହେଲେ ଉତ୍ତର ପ୍ଲସ୍ରେ ଆସିଥାନ୍ତା। କାହିଁକି ନା ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ରେ ମାଇନସ୍ ଗୁଣିଲେ ପୁଣି ମାଇନସ୍, ମାଇନସ୍ରେ ପୁଣି ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, ପ୍ଲସ୍ରେ ପୁଣି ମାଇନସ୍ ଗୁଣିଲେ ମାଇନସ୍ ହେଇଗଲା। ଦେଖ ଲାଷ୍ଟରେ ଗୁଣିଲା ବେଳକୁ ଅଯୁଗ୍ମ ସଂଖ୍ୟାକୁ ମାଇନସ୍ ହେଇଯାଉଛି। ଏଇଟା ସବୁବେଳେ ମନେ ରଖିବ, ଯଦି ଅଯୁଗ୍ମ ସଂଖ୍ୟା ପାୱାର ଥାଏ ବା ଅଯୁଗ୍ମ ଥର ଗୋଟିଏ ସଂଖ୍ୟା ଗୁଣା ଯାଇଥାଏ, ତାହେଲେ ଉତ୍ତରରେ ସବୁବେଳେ ମାଇନସ୍ ଆସିବ। ଯଦି ଯୁଗ୍ମ ସଂଖ୍ୟା ଥର ଗୁଣା ଯାଇଥାଏ, ତାହେଲେ ଉତ୍ତରରେ ସବୁବେଳେ ଯୁକ୍ତ ଆସିବ, ମାଇନସ୍ ନ ଆସିକି ଯୁକ୍ତ ଆସିବ। ଯଦି -1କୁ ଆମେ ଦୁଇଥର ଗୁଣିବା, -1କୁ ଆମେ ଚାରିଥର ଗୁଣିବା, ମନେକର -1 -1 -1 ଇଣ୍ଟୁ -1, ତାହେଲେ ଉତ୍ତର କେତେ ଆସିବ ନା +1। କାହିଁକିନା ଯୁଗ୍ମ ଥର ଗୁଣା ହେଇଛି, 1 2 3 4 ଥର ଗୁଣା ହେଇଛି। ଯେକୌଣସି ସଂଖ୍ୟାକୁ ଯୁଗ୍ମ ଥର ଗୁଣା ହେଲେ ତାର ଉତ୍ତର ପ୍ଲସ୍ରେ ଆସିବ। ଯଦି ଏଇଠି ମାଇନସ୍ ସଂଖ୍ୟାକୁ ଆମେ ତିନି ଥର ଗୁଣିବା, ଉତ୍ତର -1 ହେବ। ଯଦି ତିନି ଥର ଗୁଣିବା, ଏଇ ତିନି ଥର, ଚାରିଟା ନେବାନି, ଏଇ ତିନିଟା ନେବା, ତାହେଲେ କ'ଣ ହେବ? ଉତ୍ତର ମାଇନସ୍ରେ ଆସିବ। ତେଣୁ ଆମେ ଏଇଟାକୁ ମନେ ରଖିବାକୁ ପଡ଼ିବ। ଯଦି ପାୱାର ଗୁଡ଼ା ବା ଘାତ ଯଦି ଅଯୁଗ୍ମ ସଂଖ୍ୟା ଅଛି ଏବଂ ଆଧାରଟି ଇଏ ଋଣାତ୍ମକ ସଂଖ୍ୟା ବା ମାଇନସ୍ ସଂଖ୍ୟା ଅଛି, ଏଇଟା ଆଧାର ମନେକର ମାଇନସ୍ ସଂଖ୍ୟା ଅଛି ଏବଂ ଘାତଟି ଅଯୁଗ୍ମ ସଂଖ୍ୟା ଅଛି, ତାହେଲେ ଉତ୍ତର ସବୁବେଳେ ମାଇନସ୍ ସଂଖ୍ୟାରେ ଆସିବ, ମାଇନସ୍ରେ ଆସିବ। ଯଦି ଆଧାର ମାଇନସ୍ ଥାଇକି ବି ଘାତ ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଉତ୍ତର ପ୍ଲସ୍ରେ ଆସିବ। ଏଟାକୁ ମନେ ରଖିବାକୁ ପଡ଼ିବ, ଏଇଟା ବେସିକ୍ ଜିନିଷ। ତାପରେ ଏବେ ଆମେ ଅନୁଶୀଳନୀ 5Aକୁ କରିବା। ଦେଇଛି ନିମ୍ନ ରାଶିଗୁଡ଼ିକୁ ଏକ୍ସ ଏନ୍ର ଘାତ ରୂପେ ପ୍ରକାଶ କର। ତାମାନେ ଖାଲି ଗୁଣନ ଦେଇଛି, ଆମେ ତାକୁ ଘାତ ରାଶି ରୂପେ ପ୍ରକାଶ କରିବା। ଗୁଣନ ଦେଇଛି, ଆମେ ତାକୁ ଘାତ ରାଶି ରୂପେ ପ୍ରକାଶ କରିବା। ଇଏ କେତେ ଥର ଗୁଣା ହେଇଛି? ଦୁଇଟା, 1 2 3 4। ଯିଏ ଗୁଣା ହେଇଥିବ ସିଏ ହେବ ଆଧାର, ତେଣୁ 2 ରହିଲା। ତାର କେତେ ଥର ଗୁଣା ହେଇଛି ନା 1 2 3 4, ତେଣୁ 4 ଥର ଗୁଣା ଆମେ 2 ଟୁ the power 4 ବୋଲି କହିବା। ଏଟାକୁ 2 ଟୁ the power 4 ବୋଲି କହିବା। ସେକେଣ୍ଡ ଏଇଟା ସେମିତି ଆମେ ଦେଖିବା, ଦେଇଛି -2 -2 -2 -2 -2। ତେଣୁ କିଏ ଆଧାର ନା ଯିଏ ଗୁଣା ହେଇଛି -2।
ତାର ପାୱାର କେତେ ରହିବ ନା ଯେତେ ଥର ଗୁଣା ହେଇଛି, 1, 2, 3, 4, 5, 5 ଥର ଗୁଣା ହେଇଛି ମାନେ 2 to the power minus 5। ସେଇ ଆକାରରେ ପ୍ରକାଶ, ଘାତ ରାଶି ରୂପେ ପ୍ରକାଶ କରିବା ପାଇଁ ଦେଇଛି, ଆଉ କିଛି କରିବାକୁ ପଡ଼ିବନି ଏତିକ। ଏବେ ଆମେ ଥାର୍ଡ଼ ଆଇଟାକୁ କରିବା। ଥାର୍ଡ଼ ଆଇଟା କ'ଣ ଦେଲା? ଥାର୍ଡ଼ ଆଇଟା ଦେଇଛି -3/4 ମାଇନସ୍ ଗୁଣନ -3/4 -3 ବାଇ। ତେଣୁ ଆଧାର ଏଠି କିଏ? ଯିଏ ଗୁଣା ହେଇଛି -3/4। କେତେ ଥର ଗୁଣା ହେଇଛି ନା 1, 2, 3, ତେଣୁ ତାର ପାୱାର 3 ହେବ। ଏଠି ସେମିତି -1/7 କେତେ ଥର ଗୁଣା ହେଇଛି ନା -1/7 କେତେ ଥର ଗୁଣା ହେଲା ନା ଥରେ, ଦୁଇଥର, ତିନିଥର, ଚାରିଥର, ତେଣୁ ତାର ପାୱାର କେତେ ହେବ? -4, -1/7 to the power 4। ଏବେ ଘ ନମ୍ବର ସରିଯାଇଛି, I ଭିଟା ସରିଯାଇଛି। ଏବେ ଭିକୁ ଦେଖିବା। ଭି କ'ଣ କହୁଛି ନା -5/3 ତିନି ଥର ଗୁଣା ହେଇଛି। ତେଣୁ ଆଧାର କିଏ? -5/3। କେତେ ଥର ଗୁଣା ହେଇଛି ନା ତିନି ଥର, ତେଣୁ ତାର ପାୱାର 3 ହେବ। ଏଠି ସେମିତି ୱାଇକୁ ଗୁଣା ହେଇଛି 1, 2, 3, 4, 5 ଥର, ତେଣୁ y to the power 5, y to the power 5। ତାପରେ I ଏକ୍ସଟା ଦେଖିବା। I ଏକ୍ସଟା କେତେ ଦେଇଛି ନା a plus b, a plus b, a plus b ଗୁଣା ହେଇଛି। ଆ ମଧ୍ୟରେ କିଛି ଚିହ୍ନ ନଥିଲେ ବି ଆମେ ତାକୁ ଗୁଣନ ଚିହ୍ନ ବୋଲି ଧରିବା। ଯଦି ମନେକର a plus b whole into a plus b, ତାହେଲେ ୟା ମଝିରେ କିଛି ନାହିଁ ମାନେ କ'ଣ ଅଛି? ଗୁଣନ ଚିହ୍ନ ଅଛି ବୋଲି ଧରାଯିବ। ତେଣୁ ଇଏ କେତେ ଥର ଗୁଣା ହେଇଛି? ଥରେ, ଦୁଇଥର, ତିନି ଥର। ତେଣୁ ଆଗେ ଆଧାର କିଏ? A plus b to the power 3 ବୋଲି ଲେଖିବା। ଏଟା ସେମିତି ଏ ବି କେତେ ଥର ଗୁଣା ହେଇଛି? ପାଞ୍ଚ ଥର। 1, 2, 3, 4, 5। ଏ ବାଇ ବି ପାଞ୍ଚ ଥର ଗୁଣା ହେଇଛି, ତେଣୁ ଆମେ ଲେଖିବା a by b to the power 5। ତେଣୁ ଏଠି ଆମର ଏଇଟା 1 ନମ୍ବର ପ୍ରଶ୍ନଟି ସରିଯାଇଛି। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ସଂଖ୍ୟାମାନଙ୍କର ଆଧାର ଓ ଘାତାଙ୍କ ନିର୍ଣ୍ଣୟ କର ଏବଂ ସେମାନଙ୍କର ମାନ ନିର୍ଣ୍ଣୟ କର। ଦେଇଛି 1 to the power 15। ଏତିକିରେ ଆଧାର କିଏ ନା ୱାନ୍ଟା ହେଲା ଏଠି ଆଧାର। ଯିଏ ଏଇଟା ହେଲାକୁ ଏଇଟାକୁ କ'ଣ କହନ୍ତି? ଆଧାର। ଏଇଟା ହେଲା ତାର ଘାତ। ଏଠି ତାହେଲେ ଘାତ କେତେ ହେଲା? 15। ଆଧାର ହେଲା 1। ତାର ମାନ ନିର୍ଣ୍ଣୟ କରିବା। 1 ଟୁ the power 15ର ଏକକୁ ଯେତେ ଥର 1, 1, 1, ଏମିତି 15 ଥର ଗୁଣିବା। 15 ଥର ଗୁଣିଲେ, ଏକକୁ ଯେତେ ଥର ଗୁଣିଲେ, ଏକରେ ଗୁଣିଲେ ଏକ, ଏକରେ ଗୁଣିଲେ ଏକ, ଏମିତି 15 ଥର ଯଦି ଗୁଣିବା, ସେଇ କେତେ ଉତ୍ତର ଆସିବ? ସେଇ ଏକ ଆସିବ। ତେଣୁ ଆର ଉତ୍ତର ହେଲା କେତେ? ଏକ। ସେକେଣ୍ଡ I କ'ଣ ଦେଇଛି ନା -1 to the power 11। ଏଠି ଆଧାର କିଏ? ଏଇଟା ହେଲା ଆଧାର। ତେଣୁ ଏଠି ଆଧାର ଆମେ ଲେଖିଲେ -1 ବୋଲି। ଘାତାଙ୍କ କେତେ ନା 11। ଏଇଟା ହେଲା ଘାତାଙ୍କ, ଉପରଟା ହେଲା ଘାତାଙ୍କ। ତାପରେ ତାର ମାନ ନିର୍ଣ୍ଣୟ କରିବା। -1ର ଟୁ the power 11ର ମାନ କେତେ ନା -1, -1, ଏମିତି 11 ଥର ଲେଖିବା। 11 ଥର 1, 1, ଏମିତି 11 ଥର ଲେଖିବା କଷ୍ଟ ହେବ, ସେଥିପାଇଁ ମୁଁ ଗୁଣନ ଦେଇକି 11 ଥର ବୋଲି ଲେଖିଦେଇଛି। ଯେହେତୁ ଏକକୁ 11 ଥର ଗୁଣିଲେ ସେଇ ଏକ ହେବ, କିନ୍ତୁ ଏଇଠି ଯେହେତୁ କ'ଣ ଅଛି? ମାଇନସ୍ ଅଛି ଆଧାରରେ ଏବଂ ଘାତରେ ଅଯୁଗ୍ମ ସଂଖ୍ୟା ଅଛି। ଯଦି ମାଇନସ୍ ଥାଇକି ଆଧାରରେ ଘାତରେ ଯୁଗ୍ମ ସଂଖ୍ୟା ଥାନ୍ତା, ଉତ୍ତର ପ୍ଲସ୍ରେ ହେବ। ଯଦି ମାଇନସ୍ ସଂଖ୍ୟା ଆଧାର ଥାଇକି ଘାତରେ ଅଯୁଗ୍ମ ସଂଖ୍ୟା ହେବ, ଉତ୍ତର ମାଇନସ୍ରେ ଆସିବ। ଏକକୁ ଯେତେ ଥର ଗୁଣିଲେ ଏକ, ଯେହେତୁ ଏଠି ଆଧାର ଅଯୁଗ୍ମ ସଂଖ୍ୟାଟି -1 ଉତ୍ତର ହେଇଛି। ତାପରେ ଥାର୍ଡ଼ ଆଇଟା ଦେଇଛି -1 to the power 18ର ଆଧାର କେତେ ଓ ଘାତାଙ୍କ କେତେ? ଏତିକିରେ ମାଇନସ୍ ଏତି ଘାତ ଆଧାର କେତେ ନା -1। ଘାତ ଏଠି କିଏ? ମାଇନସ୍ ନା 18, ଖାଲି 18 ଲେଖିଲେ ଆମେ 18। ତାପରେ ତାର ମାନ ନିର୍ଣ୍ଣୟ କରିବା। -1ରେ 18ର ମାନ, -1, -1, ଏମିତି ଆମେ କେତେ ଥର ଲେଖିବା? 18 ଥର। ଏକକୁ ଆମେ ଯେତେ ଥର ଗୁଣିଲେ କେତେ ହୁଏ? ପ୍ଲସ୍ ହୁଏ ନା, ସରି, ଏକ ହୁଏ। କିନ୍ତୁ -1 ଯେହେତୁ ଆଧାର ଅଛି, ତାର ଘାତଟା ଯୁଗ୍ମ ସଂଖ୍ୟା ଅଛି। ଯୁଗ୍ମ ସଂଖ୍ୟା ଥିଲେ, ଯଦି ଏଟା ମାଇନସ୍ ଥିବ, ଏଟା ଯୁଗ୍ମ ସଂଖ୍ୟା ଥିବ, ଉତ୍ତର ପ୍ଲସ୍ରେ ଆସିବ। ଆଉ ଏଇଟା ମାଇନସ୍ ଥାଇକି ଏଟା ଯଦି ଅଯୁଗ୍ମ ସଂଖ୍ୟା ଘାତ ହେଇଥିବ, ତାହେଲେ ଉତ୍ତର ମାଇନସ୍ରେ ଆସିବ। ଯେହେତୁ ଏଠି ଯୁଗ୍ମ ସଂଖ୍ୟା, ଉତ୍ତର +1 ହେବ। ଏବେ ଥାର୍ଡ଼ ଏଇଟା ସରିଯାଇଛି। ଏବେ ଆମେ ଆଇଭିକୁ ଯିବା। ଆଇଭିଟା କ'ଣ ଦେଲା? ଆଇଭିଟା 9 ଟୁ the power 5ରେ ଆଧାର, ଏଠି ଆଧାର କିଏ? ଏଇଟା ହେଲା ଆଧାର। ତେଣୁ ଏଠି ହେଲା ଆଧାର ଏଇଟା। ଘାତାଙ୍କ କେତେ ନା 5। ଏଠି ଘାତାଙ୍କ ଲେଖିଲେ 5। ତାର ମାନ ନିର୍ଣ୍ଣୟ କରିବା।
9 ଟୁ the power 5ର, 5 ମାନେ କ'ଣ? ଯେତେ ଥର ଥିବ ସେତିକି ଥର ଗୁଣା ହେବ ଆଧାରକୁ। 9ଟା 5 ଥର ଗୁଣା ହେବ, 9 ଗୁଣ 9 ଗୁଣ 9 ଗୁଣ 9 ଗୁଣନ 9। ଦେଖିବ, 9ରେ 9 ଗୁଣ 81, 81ରେ 9 ଗୁଣିବ, ପୁଣି ଯାହା ଦେହରେ ଉତ୍ତର ବାହାରିଲା ଯାହା ଦେହରେ ତା ଦେହରେ ଗୁଣିବ, ତା ଦେହରେ ଗୁଣିବ, ଦେଖିବ ଏତିକି ହେବ ଉତ୍ତର। ମୁଁ ଏବେ ଡେରି ହେବ ବୋଲି ଏକାଥରେ ଗୁଣି ଦେଇଛି। କେତେ ହେଇଛି? 59,049, 59049। I ଭିଟା ନା ଭିଟା କ'ଣ ଦେଲା ନା -2 ଟୁ the power 5ରେ ଆଧାର ହେଉଛି କେତେ ନା -2। ଏଠି ଘାତାଙ୍କ କେତେ ନା 5। ଏଇଟା ହେଲା ଘାତାଙ୍କ 5। -2 ଟୁ the power 5ର ମାନ ହେଲା କେତେ ନା -2କୁ 5 ଥର ଗୁଣିବା। -2 -2 ଏମିତି 5 ଥର ଗୁଣିଛନ୍ତି। 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32। ଯେହେତୁ ଏ 5 ଥର ଗୁଣା ହେଇଛି, ଏଠି ତାର ପାୱାର ଆଧାରର ମାଇନସ୍ ଅଛି, ଏଠି ପାୱାରଟା ଅଯୁଗ୍ମ ସଂଖ୍ୟା ଅଛି, ଉତ୍ତର ମାଇନସ୍ରେ ଆସିବ। ତାହେଲେ ଉତ୍ତର ହେଲା କେତେ ନା -32। ଭିଆଇରେ ସେମିତି, ଭିଆଇରେ ହେଲା କ'ଣ ଦେଲା ନା 1/2। ଏଇଟା ପ୍ରଶ୍ନ ବହିରେ ଭୁଲ ଦେଇଛି, ଦେଖିବ, ଏଇଟା ଆଧାରଟା ହେବ 1/2। ହଁ, 1/2 ଟୁ the power 6ରେ ଆଧାର ହେଉଛି 1/2 ଆଉ ଘାତ ହେଉଛି ଏଠି କିଏ ନା ଏଇଟା ହେଲା ଘାତ, ଏଇଟା ହେଲା ଆଧାର, ଏଇଟା ତାର ଆଧାର, ଏଇଟା ହେଲା ଘାତ, ଏଇଟା ହେଲା ଘାତ। ତାପରେ ଏତିକିର ମାନ 1 ବିଭକ୍ତ 2ର ଟୁ the power 6ର ମାନ କ'ଣ? ଇଏ 6 ଥର, 1 ବିଭକ୍ତ 2ଟା 6 ଥର ଗୁଣ ହେବ। 1, 2, 3, 4, 5, 6, 6 ଥର ଗୁଣିଛନ୍ତି। 1କୁ ଯେତେ ଥର ଗୁଣିଲେ ସେଇ 1 ହେଲା ଉତ୍ତର। ଏଠି 6 ଥର ଗୁଣା ହେଇଛି ମାନେ 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64, 1 ବିଭକ୍ତକ 64 ଏଠି ଉତ୍ତର ହେଲା। ଭିଆଇର ଉତ୍ତର ହେଲା 1 ବିଭକ୍ତକ 64, 1 ବିଭକ୍ତକ 64 ହେଲା ଉତ୍ତର। ତାହେଲେ ନେକ୍ସଟ ଆମେ ଭି ସେକେଣ୍ଡ ଆଇଟାକୁ ଦେଖିବା। ଭି ସେକେଣ୍ଡ ଆଇର ଉତ୍ତର ହେଲା 2/5 ଟୁ the power 5 ର ଆଧାର କେତେ ନା 2 ବିଭକ୍ତକ 5 ଆଉ ଘାତାଙ୍କ କେତେ ହେଲା ନା 5। ଆଧାର ହେଲା 2 ବିଭକ୍ତକ 5, ଆଧାର ହେଲା କେତେ 2 ବିଭକ୍ତକ 5, ଘାତ ହେଲା 5। ତାପରେ ଏଇଟାକୁ ଆମେ 2 ଟୁ the power 5ର ପାୱାର ହେଲା 5। ତେଣୁ ଆମେ ଦୁଇ ବିଭକ୍ତ ଏଇଟା ଯଦି ଘାତକୁ ଆଧାରକୁ ଆମେ ଯେତିକି ଥର ଘାତ ଦେଇଥିବ ସେତିକି ଥର ଗୁଣିବା। ତେଣୁ ଆମେ କେତେ ଥର ଦୁଇ ବିଭକ୍ତ, ସରି, ଏଇଟା 3, ହଁ, ଭୁଲରେ ମୁଁ ଲେଖିଦେଇଛି 5 ବୋଲି, ଏଇଟା ହେବ 3। ହଁ, ଏଇଟା ହେଲା 3, ସରି, 2 ବିଭକ୍ତ 5 କହୁଛି। ହଉ, ଏଇଟା ହେଲା, ଏଇଟା ବି 3 ଲେଖିବ। ହଉ, 2 ବିଭକ୍ତକ 3 ଗୁଣନ 2 ବିଭକ୍ତକ 3 ଗୁଣନ 2 ବିଭକ୍ତକ 3, ଏମିତି 5 ଥର ଗୁଣିବା। 2କୁ 5 ଥର ଗୁଣେ 2 ଦୁନେ, ଆଗେ ଲବ ଗୁଡ଼ା ଗୁଣିଯିବା। 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, ଏଠି 32 ଲେଖିଲେ। 3କୁ ସେମିତି 3 ତିରି 9, ତିରି 27, ତିରି 81, ତିରି 243। ତାହେଲେ 32 ବିଭକ୍ତକ 243 ହେଲା ଉତ୍ତର। ଭି ଥାର୍ଡ଼ ଆଇଟା କ'ଣ ନା 5 into 2 to the power 4। ଏଠି ଆଧାର କିଏ ନା ଏଇ ଦୁଇଟାଙ୍କ ଗୁଣା ହେଇଯିବ। ଆଧାରରେ ଏଇ ଦୁଇଟା ଅଛି, ତାର ପାୱାର 4 ଅଛି। 5 ଦୁନେ 10। ଏଠି ଆଧାର କିଏ ହେଲା? 10। ଏଇଟା ମନେ ରଖିବ, ଟିକେ ଟ୍ରିକି କରିକି ଦେଇଛି। 5 ଦୁନେ ଏଠି ଗୁଣା ହେଇଥିଲେ ଏଟାକୁ ଗୋଟିଏ ବୋଲି ଧରିବ। 5 ଦୁନେ 10, ତେଣୁ ଆଧାର କେତେ ହେଲା? 10। ଆଉ ଘାତ ଏଠି କେତେ ନା 4, ଘାତ ହେଲା 4। ତାହେଲେ ଏ ମାନ ନିର୍ଣ୍ଣୟ କରିବା। 5 into 2 whole to the power 4 ର ମାନ କେତେ ନା 5ରେ 2 ଗୁଣିବା ଆଗେ। 5ରେ 2 କେତେ ହେଲା? 10। 10ର ପାୱାର 4। 10ର ପାୱାର 4 ମାନେ 10କୁ 4 ଥର ଗୁଣିବା। 10 ଦଶା 100, ଦଶା ହଜାର, ଦଶା 10,000। ଏଇଠି ହେଲା 10,000। ଦେଖିବ, 1, 10, ଶହ, ହଜାର, 10,000 ହେଲା। ଏଇଟା ସରିଯାଇଛି। ଏବେ ଭି ଥାର୍ଡ଼ ଏଇଟା ସରିଗଲା। I X ଦେଖିବା। 10 ଟୁ the power 7ରେ ଆଧାର ହେଉଛି 10 ଓ ଘାତ ହେଉଛି 7। ଏଇଟା ହେଲା ଆଧାର, ଏଇଟା ହେଲା ଘାତ। ଏବେ ଏତିକିର ମାନ, 10 ଟୁ the power 7ର ମାନ, 10କୁ 7 ଥର ଗୁଣା ହେଇଛି। ଥରେ, 2 ଥର, 3 ଥର, 4 ଥର, 5 ଥର, 6 ଥର, 7 ଥର। 10 ଦଶ 100, ଦଶ ହଜାର, 10,000, ଲକ୍ଷେ, 10 ଲକ୍ଷ, 1 କୋଟି। ଯେତିକି ହେବ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି। ଏକରେ ସାତଟା ଶୂନ। 7 ଥର 10 ଗୁଣା ହେଇଛି ମାନେ ଏକରେ ସାତଟା ଶୂନ, ମନେ ରଖିବ। ତାପରେ ଏକ୍ସଟା କ'ଣ ଦେଲା? 10 ଟୁ the power ନା -10 to the power 5 ରେ ଆଧାର କିଏ ନା -10। ଏଠି ଲେଖିବ -10, ମୁଁ ଭୁଲରେ ଦେଇନି, ଏଇଟା -10 ହେବ। ଘାତାଙ୍କ କେତେ ନା 5। ଯିଏ ଉପରେ ରହିଲା ସେଇଟା ହେଲା ଘାତ, 5। 10 to -10 to the power 5ର ମାନ କେତେ ନା ମାଇନସ୍ 10କୁ 5 ଥର ଗୁଣିବା। ପାୱାର ଯେତିକି ଥର ଥାଏ ସେତିକି ଥର ଗୁଣା ହୁଏ। ତେଣୁ -10, -10, -10, -10, -10, 5 ଥର ଗୁଣା ହେଲା। 10କୁ 5 ଥର ଗୁଣିଲେ 10ରେ 5, ଏକରେ ପାଞ୍ଚଟା ଶୂନ, ଏକରେ ପାଞ୍ଚଟା ଶୂନ, 1, 2, 3, 10, 10 ଦଶ 100, 100 ଦଶ ହଜାର, ହଜାର 10,000, 10,000 ହେଲା 1 ଲକ୍ଷ। ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। କାହିଁକି ମାଇନସ୍ ହେବ ନା ଏଠି ମାଇନସ୍ ଅଛି, ଏଠି ପାୱାର କ'ଣ ଅଛି? ଅଯୁଗ୍ମ ସଂଖ୍ୟା। ପାୱାର ଅଯୁଗ୍ମ ସଂଖ୍ୟା ଥାଇକି ଏଠି ମାଇନସ୍ ଥିଲେ ସବୁବେଳେ ଉତ୍ତର ମାଇନସ୍ ହୁଏ। ତେଣୁ ମାଇନସ୍ 1 ଲକ୍ଷ ଏଠି ଉତ୍ତର ହେଲା। ଏଠି 2 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ଦେଲା, ନିମ୍ନ ସାରଣୀରେ ଶୂନ୍ୟସ୍ଥାନ ପୂରଣ କର। ଦେଇଛି ଆଧାର, ଏଠି ଦେଇଛି କ'ଣ? ଆଧାର 2 ଘାତାଙ୍କ 6, ତାମାନେ 2 to the power 6। 2 to the power 6କୁ 2କୁ 6 ଥର ଗୁଣିଲେ କେତେ ହେବ? 2କୁ ଆମେ ଯଦି 6 ଥର ଗୁଣିବା, 2 ଦୁନେ, 2କୁ 6 ଥର ଗୁଣିଲେ କେତେ ହେବ? 2 2 2 4 5 6, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64। ତେନେ 2କୁ 2 to the power 2 2 ଆଧାର ଘାତାଙ୍କ 6 ହେଲେ ତାର ମାନ କେତେ ହେବ ନା 64 ହେବ। କେତେ ହେବ ନା 64, 64। Minus 3 to the power 6, minus 3 to the power 6, ତାମାନେ ମାଇନସ୍ 3କୁ ଯଦି ଆମେ 6 ଥର ଗୁଣିବା ଉତ୍ତର କେତେ ଆସିବ? ଯେହେତୁ ଆଧାର ମାଇନସ୍ରେ ଅଛି, ଘାତ କିନ୍ତୁ ଯୁଗ୍ମ ସଂଖ୍ୟା ଅଛି, ତେଣୁ ପ୍ଲସ୍ରେ ଉତ୍ତର ଆସିବ। 3କୁ 6 ଥର ଗୁଣିଲେ ଉତ୍ତର ଯା, ମାଇନସ୍ 3କୁ 6 ଥର ଗୁଣିଲେ ବି ଉତ୍ତର ସେଇଆ ହେବ, ଯେହେତୁ ଏଠି ଘାତାଙ୍କ ଯୁଗ୍ମ ସଂଖ୍ୟା ଅଛି। ତେଣୁ 3କୁ 6 ଥର ଗୁଣିଲେ ଆମର କେତେ ହେବ ନା 729। କେତେ ହେବ? 729। ନିଜେ ଗୁଣିକି ଦେଖିବ। 3 ଗୁଣନ 3 ଗୁଣନ 3, 3 3 9, 9 3 27, 27 3 81, ଏମିତି 6 ଥର ଗୁଣିଲେ ଦେଖିବ 729 ହେବ ଉତ୍ତର। ତାପରେ 3 ନମ୍ବରଟା ଦେଇଛି, କେତେର ପଞ୍ଚମ ଘାତ ହେଉଛି 32, କାହାକୁ 5 ଥର ଗୁଣିଲେ 32 ଉତ୍ତର ହେବ। ଏଇଠି ଆମେ ଦେଖ 6 ଥର ଗୁଣିଥିଲେ 64 ହେଇଥିଲା। 64ର ପୂର୍ବଟା କେତେ? 2କୁ। ଏଇଟା 2କୁ 5 ଥର ଗୁଣିଲେ 32 ହେବ। ଦେଖିବ, 2କୁ 5 ଥର ଯଦି ଗୁଣିବା, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, ତେଣୁ ଏଇଠି ହେବ 2। 2 ଆଧାର ରହିବ। 2କୁ ଯଦି ଆମେ 5 ଥର ଗୁଣନ୍ତି 32 ହେବ, ବା 2 ଟୁ the power 5 ହେଲେ 32 ହେବ ଉତ୍ତର। ସେମିତି କାହାକୁ 4 ଥର ଗୁଣିଲେ 625 ହେବ? ଆମେ 5କୁ ଦେଖିବ, 5 ଗୁଣନ 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ଏଠି 6 ଆଧାର କେତେ ହେବ ନା 5, ଆଧାର ହେବ 5। 5କୁ 4 ଥର ଗୁଣିଲେ ଆମର କେତେ ହେବ? 625 ହେବ। ତେଣୁ ଏଠି ଉତ୍ତର କେତେ ରହିବ? ଏଇ ଜାଗାରେ 5 ଲେଖିବ। 7କୁ ଆଧାର ଘାତାଙ୍କ ଦେଇନି, ତାମାନେ ଘାତାଙ୍କ ଦେଇନି ମାନେ କେତେ ଥର ଗୁଣା ହେବ? 7ଟା କେତେ ଥର ଗୁଣା ହେଲେ 2401 ହେବ? 2401 ହେବ। ଦେଖିବ 4 ଥର, 7କୁ ଆମେ ଯଦି 4 ଥର ଗୁଣିବା କେତେ ଏଇଠି ଲେଖିବା? ତାହେଲେ 4 ଲେଖିବା। ଏଇଠି ଯଦି 4 ଲେଖିବା, 7କୁ ଯଦି 4 ଥର ଗୁଣିବା 2401 ହେବ। ନିଜେ ଗୁଣିକି ତମେ ଦେଖିବ। ତାପରେ ସେ ଦେଇଛି 4କୁ କେତେ ଥର ଗୁଣିଲେ 1024 ହେବ? 4କୁ କେତେ ଥର ଗୁଣିଲେ 1024? ଦେଖିବ, 4କୁ 5 ଥର ଗୁଣିଲେ 1024 ହେବ। 4 4ରେ 4 ଗୁଣନ 4 ଗୁଣନ 4 ଗୁଣନ 4। 4କୁ ଯଦି ଆମେ 5 ଥର ଗୁଣିବା 1024 ହେବ। 4 ଚ 16 ଚ 64 ଚ ଯେତିକି ହେବ ତାର ପୁଣି 4ରେ ଗୁଣିବ, ଦେଖିବ 1064 ହେଇଯିବ, 1064 ହେଇଯିବ। ତାପରେ ସେ ଦେଇଛି ମାଇନସ୍ 1 ବିଭକ୍ତକ 2କୁ, ମାଇନସ୍ 1 ବିଭକ୍ତକ 2କୁ ସେ ଦେଇଛି କ'ଣ? ମାଇନସ୍ 1 ବିଭକ୍ତ 2କୁ 7 ଥର ଗୁଣିଲେ କେତେ ହେବ? ଦେଖିବା ଆଗେ ଲବରେ ମାଇନସ୍ 1 ବିଭକ୍ତକ 7କୁ କେତେ ଥର, ନାଇଁ ସରି, 1 ବିଭକ୍ତକ 2କୁ କେତେ ଥର ଗୁଣିବା? ମାଇନସ୍ 1 ବିଭକ୍ତକ 2 ଏମିତି 7 ଥର ଗୁଣିବା। ଦେଖିବ 1କୁ ଯେତେ ଥର ଗୁଣିଲେ ବି ସେଇ 1 ଉତ୍ତର ହେବ। ଯେହେତୁ ଏଠି ଅଯୁଗ୍ମ ସଂଖ୍ୟା, ଉତ୍ତରରେ ସବୁବେଳେ କ'ଣ ହେବ? ମାଇନସ୍ ଆସିଲା 1ରେ ପ୍ରଥମେ। ତାପରେ 2କୁ 7 ଥର ଗୁଣ, 1କୁ ଯେତେ ଥର ଗୁଣିଲେ ସେଇ 1 ରହିବ। ହରରେ କେତେ ରହିବ ତାହେଲେ? 2କୁ 7 ଥର ଗୁଣିବା। 2କୁ 7 ଥର ଗୁଣିଲେ ହେବ କେତେ? 128। ଏ ମାଇନସ୍ 128, 1 2 8। ଏଠି କେତେ ରହିବ ତାହେଲେ? ମାଇନସ୍ 128। ଦେଖିବ କାହାକୁ 5 ଥର ଗୁଣିଲେ ମାଇନସ୍ 3 243 ହେବ? କାହାକୁ 7 ଥର ଗୁଣିଲେ ମାଇନସ୍ 243, 5 ଥର ଗୁଣିଲେ ଏଠି ସରି, 5 ଥର ଗୁଣିଲେ ମାଇନସ୍ 243 ହେବ। ଯେହେତୁ ଏଇଟା ଅଯୁଗ୍ମ ସଂଖ୍ୟା ଆଉ ଏଠି ମାଇନସ୍ରେ ଉତ୍ତର ଅଛି, ତେଣୁ ସବୁବେଳେ ଆଧାରଟା କ'ଣ ହେବ? ମାଇନସ୍ ହେଇଥିବ। ତେଣୁ 1 ଦେଇଛି ମାନେ ଲବରେ 1 ରହିବ ସବୁବେଳେ। 1କୁ ଯେତେ ଥର ଗୁଣିଲେ ବି ସେଇ 1 ହେବ। 243 କାହାକୁ 5 ଥର ଗୁଣିଲେ 243 ହେବ ନା 3କୁ।
3କୁ 5 ଥର ଯଦି ଗୁଣିବ ଦେଖିବ 243 ହେବ। ତେଣୁ ଏଇ ପ୍ରଶ୍ନଟି ଏବେ ସରିଯାଇଛି। ଏବେ ତୁମେମାନେ ବୁଝିପାରିଥିବ ମୁଁ ଭାବୁଛି। ଏବେ 4 ନମ୍ବର ପ୍ରଶ୍ନକୁ ଆମେ ଯିବା। 4 ନମ୍ବର ଦେଇଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 10ର ଚତୁର୍ଥ ଘାତ କେତେ? 10ର ଚତୁର୍ଥ ଘାତ ମାନେ ଆଇଟା ଦେଖ, 10ର ପାୱାର 4, 10ର ପାୱାର 4। ତେଣୁ 10କୁ ପାୱାର 4 ମାନେ କ'ଣ? 10ଟା 4 ଥର ଗୁଣା ହେଇଛି। 10କୁ ଯଦି ଆମେ 4 ଥର ଗୁଣିବା, 10 ଗୁଣନ 10 ଗୁଣନ 10 ଗୁଣନ 10 ସମାନ କେତେ ହେବ? 10 ଦଶା 100, ଦଶା ହଜାର, ହଜାରେ ଦଶା 10,000, 10,000, 1 2 3, 10,000, 1ରେ 4, ଯେତେ ଥର ଶୂନ ସେତେଟା ହେବ। 5ର କେଉଁ ଘାତ ପାଇଁ 625? 5ର କେଉଁ ଘାତ 625 ଦେଇଛି। 5ର କେଉଁ ଘାତ 625? ଦେଖ, ସେକେଣ୍ଡ I ଦେଇଛି, 5ର ଘାତ କ'ଣ ହେଲେ ବା 5କୁ କେତେ ଥର ଗୁଣିଲେ 625 ହେବ? ଗୁଣି ଗୁଣିକି ଯିବା। 5 ଇଣ୍ଟୁ 5, 5 ପଞ୍ଚା 25, ପଞ୍ଚା 125, 125 ପଞ୍ଚା 625। 5ଟା କେତେ ଥର ଗୁଣା ହେଲା ତାହେଲେ? 4 ଥର। ତେଣୁ ଏଠି 5 ଟୁ the power କେତେ ରହିବ? 4 ରହିବ। ତାହେଲେ କେତେ ରହିବ? 4। ସେ ଦେଇଛି 5ର କେଉଁ ଘାତ ପାଇଁ 6 ଘାତ 625। 5ର ଚତୁର୍ଥ ଘାତ ହେଉଛି 625। ସେକେଣ୍ଡ ଆଇଟା ସରିଯାଇଛି। ଏବେ ଆମେ ଥାର୍ଡ଼ ଆଇକୁ ଯିବା। ଥାର୍ଡ଼ I କ'ଣ ଦେଇଛି ଦେଖିବା। ଦେଖ, ଥାର୍ଡ଼ I କ'ଣ ଦେଇଛି? 1 by 1/8 1/2ର କେଉଁ ଘାତ? 1/8ଟା 1/2ର କେଉଁ ଘାତ? 1/2, 1/2କୁ ଆମେ କେତେ ଥର ଗୁଣିଲେ 1/8 ହେବ? ତାହେଲେ ଦେଖିବା ଏଇଠି 1/2, 1/2 into 1/2 into 1/2। ଏକରେ ଯେତେ ଥର ଗୁଣିଲେ ବି ସେଇଆ ହେବ। 1, 2 ଦୁନେ 4 ଦୁନେ 8। ଆମେ କେତେ ଥର ଗୁଣିଲେ ତାହେଲେ? 1 1 ବିଭକ୍ତ 2କୁ କେତେ ଥର ଗୁଣିଲେ? 3 ଥର। ତେଣୁ 1 ବିଭକ୍ତ 2ର କେଉଁ ଘାତ ନା ତୃତୀୟ ଘାତ। 2 ଦୁନେ 4 ଦୁନେ 8। ତେଣୁ ତୃତୀୟ ଘାତରେ ଆମେ 1 ବିଭକ୍ତ 8 ପାଇବା। 1 ବିଭକ୍ତ 2ର ତୃତୀୟ ଘାତ ହେଲେ 1 ବିଭକ୍ତ 8 ହେବ। ଥାର୍ଡ଼ I ସରିଯାଇଛି। ଏବେ ଆମେ I ଭିକୁ ଯିବା। I V ଯିବା। କେଉଁ ଆଧାରର ତୃତୀୟ ଘାତ -27 ବିଭକ୍ତକ 8? ଦେଖ, ଦେଇଛି -27 ବିଭକ୍ତକ 8 ହେବ। ଆମେ ଜାଣିଛନ୍ତି 2କୁ 3 ଥର ଗୁଣିଲେ 8 ହେବ। 2 ଦୁନେ 4 ଦୁନେ 8, ତାମାନେ ହରରେ 2 ରହିବ। ଆର ତୃତୀୟ ଘାତ ହେଇଗଲା। ଆର ତୃତୀୟ ମାନେ ଆର ବି ତୃତୀୟ ଘାତ ହେଇଥିବ। ୟା ଦେହରେ ଦେଖିବ -3କୁ ଆମେ ଯଦି -3 ବିଭକ୍ତକ 2ର ମାଇନସ୍, ଏଠି ମାଇନସ୍ ଅଛି, -3 ବିଭକ୍ତକ 2ର ତୃତୀୟ ଘାତ ନେବା କେଉଁ ଆଧାରର? ଏଇଟା ହେଲା ଆଧାର। ତାହେଲେ -3/3ର ଆଧାର ହେବ 3, ତୃତୀୟ ଘାତ ନେଲେ -27 ବିଭକ୍ତ 8 ହେବ। କେମିତି ହେବ ଦେଖ ନା, ଆମେ ଜାଣିଛନ୍ତି ଯେହେତୁ ଏଠି ମାଇନସ୍ ଅଛି, ଏଠି ଅଯୁଗ୍ମ ସଂଖ୍ୟା ଅଛି, ଉତ୍ତର ମାଇନସ୍ରେ ଆସିଲା। 3କୁ 3 ଥର ଗୁଣିଲେ କେତେ ହେବ? 27 ହେଲା। 2କୁ ବି 3 ଥର ଗୁଣିଲେ 8 ହେଲା। ତେଣୁ ଆଧାର କେତେ ହେଲା ନା -3 ବିଭକ୍ତକ 2। 4 ନମ୍ବର ଆମର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ସେ ଦେଇଛି 2 ବିଭକ୍ତ 3 ଆଧାରର ଷଷ୍ଠ ଘାତ 4 ବିଭକ୍ତକ 9 ଆଧାରର କେଉଁ ଘାତ ସହ ସମାନ? ଆଗେ ଦେଖିବା, ଏଟା 5ରେ ଲେଖିବା। 5 ନମ୍ବର I, 2 ବିଭକ୍ତକ 3ର ଷଷ୍ଠ ଘାତ ଦେଖିବା। ଏଠି 2 ବିଭକ୍ତକ 3ର ଦେଇଛି କ'ଣ ନା 2 ବିଭକ୍ତକ 3ର ଷଷ୍ଠ ଘାତ, ତା ମାନେ କ'ଣ? 2 ବିଭକ୍ତକ 3 ଇଣ୍ଟୁ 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 2 ବିଭକ୍ତକ 3, 6ଟା ହେଇଗଲା। ଷଷ୍ଠ ଘାତ ମାନେ କ'ଣ? 6 ଥର। 2 ବିଭକ୍ତ 3କୁ 6 ଥର ଗୁଣିବା। ଆଗେ ଯୋଡ଼ି ଯୋଡ଼ିକିଆ କରିଦେବା, ଏଟାକୁ ଯୋଡ଼ି ଯୋଡ଼ିକିଆ କରିଦେବା। ମଝିରେ ଗୁଣନ ଚିହ୍ନ ଅଛି, ହେଲା, ଏଠି ବି ଗୁଣନ ଚିହ୍ନ ଅଛି। 2ରେ 2 ଗୁଣିଲେ କେତେ ହେବ? 4। 3ରେ 3 ଗୁଣିଲେ କେତେ ହେବ? 9। ଏଠି ସେମିତି ଏ ଦୁଇଟା ଗୁଣିବା, 2 ଦୁନେ 4, 3 ତିରି 9। ଏଠି ସେମିତି 2 ଦୁନେ 4, 3 ତିରି 9, 4 ବିଭକ୍ତକ 9। 4 ବିଭକ୍ତ 9 କେତେ ଥର ଗୁଣା ହେଲା? 4 ବିଭକ୍ତ 9ଟା 3 ଥର ଗୁଣା ହେଇଛି। ତେଣୁ 4 ବିଭକ୍ତକ 9ର ତୃତୀୟ ଘାତ ହେଲେ ଆ ସାଙ୍ଗେ 2 ବିଭକ୍ତକ 3ର ଷଷ୍ଠ ଘାତ ସହିତ ସମାନ ହେବ। ଦେଖ, ଆମେ ତାକୁ 4 ବିଭକ୍ତ 9ରେ ପରିଣତ କରିଦେଲେ ସମସ୍ତଙ୍କୁ। ଏବେ 4 ବିଭକ୍ତ 9ର ତୃତୀୟ ଘାତ 2 ବିଭକ୍ତକ 3ର ଷଷ୍ଠ ଘାତ ସହିତ ସମାନ ହେବ। ଏବେ ଆଇଟା ଆମର ସରିଯାଇଛି, ଆଇଟା ସରିଯାଇଛି। ସେକେଣ୍ଡ ଆଇଟା କ'ଣ ଦେଲା? 5 ନମ୍ବରର ସେକେଣ୍ଡ I, second ଆଇଟା କ'ଣ ଦେଲା? 5ର ଚତୁର୍ଥ ଘାତ। ଆଗେ 5କୁ 4 ଥର ଗୁଣିବା। 5 ଗୁଣନ 5 ଗୁଣନ 5 ଗୁଣନ 5 କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? ଆମେ ଦି ଦି ଟିକିଆ କରିଦେବା, ଦି ଦି ଟିକିଆ ହେଲା, ଦି ଦି ଟିକିଆ କରିଦେବା। ଏଇଟା ହେଲା 25, ଏଇଟା 25, ଦୁଇଥର ଗୁଣା ହେଲା, ଏଇଟା ଦୁଇଥର ଗୁଣା ହେଲା। କାହାର ଦ୍ୱିତୀୟ ଘାତ? ତାମାନେ ଦୁଇଥର ଗୁଣା ହେଲା କ'ଣ? ଦ୍ୱିତୀୟ ଘାତ, ଆର ଦ୍ୱିତୀୟ ଘାତ ହେଇଯିବ। ତେଣୁ 25ର ଦ୍ୱିତୀୟ ଘାତ ସହ ସମାନ। 5ର ଚତୁର୍ଥ ଘାତ 25 ଆଧାରର ଦ୍ୱିତୀୟ ଘାତ ସହିତ ସମାନ ହେଲା ନାଇଁ କି? 5ରେ 5 ଗୁଣିଲେ 25, 5ରେ 5 ଗୁଣିଲେ 25। ଇଏକୁ ଦୁଇଥର ଗୁଣା ହେଇଛି ମାନେ ତାର ଘାତ 2 ହେଇଗଲା। ତେଣୁ କେଉଁ ଆଧାରର ଦ୍ୱିତୀୟ ଘାତ ସହିତ ସମାନ? ଇଏ ତ ସବୁ ସମାନ ଅଛି। ତେଣୁ 25 ଆଧାରର ଦ୍ୱିତୀୟ ଘାତ ସହିତ ସମାନ। 5 ଆଧାରର ଚତୁର୍ଥ ଘାତ 25 ଆଧାରର ଦ୍ୱିତୀୟ ଘାତ ସହିତ ସମାନ। ସେକେଣ୍ଡ ଆଇଟା ସରିଯାଇଛି। ଏବେ ଆମେ ଥାର୍ଡ଼ ଆଇକୁ ଯିବା। ଥାର୍ଡ଼ ଆଇଟା କ'ଣ ଦେଇଛି ଦେଖିବା। ଥାର୍ଡ଼ ଆଇଟା କ'ଣ କହିଲା? 256 ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ? 256 ଆମେ ଗୁଣି ଗୁଣିକା ଯିବା। 256 ମାନେ 2ର ହେବ ହେଲା। 256 ଦେଇଛି ମାନେ 256ଟା କ'ଣ ହେବ? 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64, ଦୁନେ 128, ଦୁନେ 256। 1 2 3 4 5 6 7 8, 2ର ଅଷ୍ଟମ ଘାତ ସହିତ ସମାନ। ଆମେ ଏବେ ଦି ଦି ଟିକିଆ କରିଦେବା। ଏଟାକୁ ଦେଖିବା ବ୍ରାକେଟ୍ ରଖିକି, ଏଟାକୁ ବ୍ରାକେଟ୍ ରଖିଲା, ଏଟାକୁ ବି ବ୍ରାକେଟ୍ ରଖିବା, ଏଟାକୁ ବି ବ୍ରାକେଟ୍ ରଖିବା, ଏଟାକୁ ବି ବ୍ରାକେଟ୍ ରଖିବା। 256 ଯେଉଁ ଆଧାରର ଚତୁର୍ଥ ଘାତ, ଏଠି ଚାରିଟା ଭାଗ କରିଦେଲେ ଆମେ ଏକୁ, ଏବେ କ'ଣ ରହିବ ନା 4 ହେଇଗଲା। 2 2 4, ଇଏ ବି 2 2 4, ଇଏ ବି 2 2 4, ଇଏ ବି 8ଟାକୁ ଆମେ 4ଟା କରିଦେଲେ। ତେଣୁ 4ର ଚତୁର୍ଥ ଘାତ ସେ କ'ଣ ଦେଇଛି? 4ର ସେ 256 କେଉଁ ଆଧାରର ଚତୁର୍ଥ ଘାତ, ଏଇଟା କ'ଣ ହେଲା ଦେଖ, ସେ ଦେଇଛି 256 ଯେଉଁ ଆଧାରର ଚତୁର୍ଥ ଘାତ। ଏଇ ଏବେ 4 ଆଧାରର ଚତୁର୍ଥ ଘାତ ହେଇଗଲା କେତେ? 256। 4 ଆଧାରର ଚତୁର୍ଥ ଘାତ ହେଲା 256, କାହିଁକିନା 4କୁ 4 ଥର ଗୁଣିଲେ ଯେଉଁ 256 ହେଉଛି। ସେ ଦେଇଛି କାହାର ତୃତୀୟ ଘାତ କେତେ, ତାହାର ତୃତୀୟ ଘାତ କେତେ, ତାମାନେ 4ର ତୃତୀୟ ଘାତ କେତେ? 4 ଚଉ 16 ଚଉ 64, ତାହେଲେ ତୃତୀୟ ଘାତ କେତେ ହେବ? 64। ଏଠି ଉତ୍ତର ଦେବ କେତେ ନା ତୃତୀୟ ଘାତ କେତେ ହେବ? 64। 4ର ତୃତୀୟ ଘାତ ହେବ 64। ଏବେ ଆମର 5 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। ଏଇ ଯେଉଁ ଲେଖିବାରେ ଟିକେ ଅସୁବିଧା ହେଉଛି, ତୁମେମାନେ ତାକୁ ଆଡ଼ଜଷ୍ଟ କରିବ। ମୁଁ ନେକ୍ସଟ ଠାରୁ ଆମେ ଖାତାରେ କରିବା, କ୍ଲିଅର ଦେଖାଯିବ। Thank you for watching.